ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆନୁଷ୍ଠାନିକ ଭାବେ କଟକ ଜିଲ୍ଲାର 10 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କେନ୍ଦ୍ର ସରକାର 2018 ମସିହା 23 ସେପ୍ଟେମ୍ବରରୁ ଏହା ଲାଗୁ କରିଥିଲେ ସମଗ୍ର ଭାରତବର୍ଷ ପାଇଁ। କିନ୍ତୁ ବିଗତ ସରକାର ଓଡ଼ିଶାରେ ଏହାକୁ ଲାଗୁ କରିନଥିଲେ। ଏହି ଯୋଜନା ଦ୍ୱାରା ଓଡ଼ିଶା, ଓଡ଼ିଶା ବାହାରେ ଥିବା ଓଡ଼ିଆ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦିଲ୍ଲୀରେ ଏହା ଲାଗୁ କରାଯାଇଛି, ଆଜି ଓଡ଼ିଶାରେ ଲାଗୁ ହେଲା। କାଲି ଦିଲ୍ଲୀରେ ଲାଗୁ କରାଯାଇଥିଲା, ଆଜି ଓଡ଼ିଶାରେ ଏହା ଲାଗୁ ହେଲା, ଯାହାଦ୍ୱାରା ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ପରିବାର ଲାଭାନ୍ୱିତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପୂର୍ବ ସରକାରରେ ଯେଉଁ ଯୋଜନା କରିଥିଲେ ତାହା ସ୍କାମ୍ ଥିଲା, ଆସୁରାନ୍ସ ନଥିଲା। କିନ୍ତୁ ବିଜେପି ସରକାର ଏହି ଗରିବ କଲ୍ୟାଣ ଯୋଜନାକୁ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଆସୁରାନ୍ସ ପ୍ରଦାନ କରିଛି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଦିଗ୍ଦର୍ଶନ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ଆୟୁଷ୍ମାନ କାର୍ଡ ପାଇବା ପରେ ବେଶ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର 1405ଟି, 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ସାଂସଦ ଉପସ୍ଥିତ ରହିଥିଲେ।
ମଉସା, ନାଁ ଟିକେ ଆପଣଙ୍କର କହିଲେ?
ଅଲେଖ ଚନ୍ଦ୍ର ଦାସ।
ମଉସା, ଆଜି ଏଇ କାର୍ଡ ଆପଣଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ଆୟୁଷ୍ମାନ ଯୋଜନା, କଣ କହିବେ? କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଅନେକ ଖୁସି ଅଛି। ଆମର ଓଡ଼ିଶାବାସୀ ବି ଖୁସି, ମୁଁ ଏକଲା ନାହିଁ, ସାରା ଓଡ଼ିଶାବାସୀ ଖୁସି ହେଇପାରିବେ। 5 ଲକ୍ଷ ଟଙ୍କା ପରିବାର ପିଛା ଶରୀର କିମ୍ବା ବହୁତ କିଛି ଆଜିକାଲି ବେମାରୀ ହେଉଛି, ଗରିବ ଲୋକଙ୍କ ପାଖରେ ଅର୍ଥ ନାହିଁ, ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏ ବହୁତ ଖୁସି କଥା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ରନାଥ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ଆସି ଆମକୁ ଆଜି ସୁନ୍ଦର ଆଜି ଆହୁତି ଇଏ କରିଛନ୍ତି ଆମକୁ, ସେଥିପାଇଁ ମୁଁ ଜଗନ୍ନାଥ
କୃତଜ୍ଞତା ଜଣେଇବି କି ସରକାର ଆସିବାର 10 ଦିନ ପରେ ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ। ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦେବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯେଉଁ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯେଉଁଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି। ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ବିଏସକେୱାଇ ଏବଂ ଏଇ ଭିତରେ ଡିଫରେନ୍ସ କଣ? କଣ ଡିଫରେନ୍ସ ଏମିତି?
ଦେଖନ୍ତୁ, ବିଏସକେୱାଇରେ ଇନ୍ସୁରାନ୍ସ କମ୍ପାନୀ ଥିଲା, ଆସୁରାନ୍ସ ନଥିଲା। ଜନ ଆୟୁଷ୍ମାନ ଯେଉଁ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନି ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ।
ମ୍ୟାଡାମ, ଗୋଟେ କଥା, ଯୋଉମାନଙ୍କ ପାଖରେ କୌଣସି କାରଣବଶତଃ ଭୋଟର କାର୍ଡ
ଦେଖନ୍ତୁ, ମୁଁ କାଲି ବି କହିଥିଲି ଯେ ଯେତେବେଳେ ନୂଆ ଯୋଜନା ଲାଗୁ ହୁଏ, କିଛି ସମସ୍ୟା ସାମ୍ନାକୁ ଆସିବ। ଯେଉଁ ସମସ୍ୟା ସାମ୍ନାକୁ ଆସିବ, ତାକୁ ତ୍ୱରିତ ବେଗରେ ସମାଧାନ କରି ଜନତାଙ୍କ ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ଦିଆଯିବ।
ମୋ ନାଁ ଅମ୍ବିକା ପଣ୍ଡା, ମୁଁ କଟକ ମାନସୀପାଟଣା।
ଅମ୍ବିକା, କଣ କହିବେ, ଆପଣଙ୍କୁ ଆଜି କାର୍ଡ?
କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆପଣ ପାଇଲେ, କେତେ ଲାଭବାନ ହେବେ ବୋଲି ଭାବୁଛନ୍ତି ଆପଣ?
ଏ କାର୍ଡ ଆମକୁ ବହୁତ ହେଲ୍ପ କରିବ, କାରଣ ଆମର କିଛି ବି ଯଦି ଇନ୍ ଫ୍ୟୁଚର କିଛି ବି ଆମର ପ୍ରୋବ୍ଲେମ ହେଲା, ଆମର ଆକ୍ସିଡେଣ୍ଟ ହେଇଗଲା କି କିଛି ବି ଅପରେସନ, ବଡ଼ ଅପରେସନ ବି ଦରକାର ହେଲା, ତ ଆମକୁ ଏଇଟା ହେଲ୍ପ କରିବ। ଆମର ଯୋଉ ମେଡିକାଲର ଚାର୍ଜେସ୍ ବହୁତ କଟିଯାଏ, ତ ସେଥିରେ ଆମକୁ ହେଲ୍ପ କରିପାରିବ। ଆଉ ମିଡିଲ କ୍ଲାସ ଫ୍ୟାମିଲିଙ୍କ ପାଇଁ ଏଇଟା ବହୁତ ହେଲ୍ପ କରିବ।
ତ ଆଗରୁ ଯୋଉ କାର୍ଡ ଥିଲା, ଆପଣ କେବଳ ଷ୍ଟେଟ୍ ଭିତରେ, ଓଡ଼ିଶା ଭିତରେ ଆପଣ ଦେଖେଇ ପାରୁଥିଲେ, ଡାକ୍ତର ହସ୍ପିଟାଲକୁ ଯାଇପାରୁଥିଲେ, କିନ୍ତୁ ଏଥିରେ ଆପଣ ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖେଇ ପାରିବେ। ତ ତା ଦ୍ୱାରା କେତେ ଦୂର ସୁବିଧା ହବ ବୋଲି ଭାବୁଛନ୍ତି?
ଆଗରୁ ଯୋଉ ବିଏସକେୱାଇ କାର୍ଡ ଥିଲା, ସେଇଟା ଆମର କେବଳ ଓଡ଼ିଶାରେ ହିଁ ସୀମିତ ଥିଲା ଆଉ କେବଳ ଫ୍ୟାମିଲିର ହେଡ୍ ମାନଙ୍କୁ ମିଳୁଥିଲା। ଆଉ ସେଥିରେ ମାନେ ଫ୍ୟାମିଲିର ସବୁ ମେମ୍ବର ଇନକ୍ଲୁଡ ଥିଲେ। ବଟ୍ ଏଇଟା ଆମକୁ ଇଣ୍ଡିଭିଜୁଆଲି ମିଳୁଛି, ଆଉ ଯୋଉଟା କି ଆମର ନିଜର କିଛି ହେଲେ ଆମେ ଆଉ କାହା କାର୍ଡ ଉପରେ ଡିପେଣ୍ଡ କରିବୁନି କି ଫ୍ୟାମିଲିର ଗୋଟେ କାର୍ଡ ଆମକୁ ଦରକାର ହବନି। ଆମ ପାଖରେ ଇଣ୍ଡିଭିଜୁଆଲ କାର୍ଡ ଥିବ ଆଉ ଆମେ ତ ବାହାରକୁ ଯଦି ବି ଷ୍ଟଡି ପାଇଁ ଗଲୁ କି ଟ୍ରାଭେଲ ପାଇଁ ଗଲୁ, ତ ଅଲ୍ ଓଭର ଇଣ୍ଡିଆରେ ଆମକୁ ଏଇଟା ହେଲ୍ପ ହେଇପାରିବ ବହୁତ।
Bureau report, NBS News.